ଏବେ ଚାରିଆଡ଼େ ଧୂଳି ଆଉ ଧୂଆଁର ଆସ୍ତରଣ। ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଏହିସବୁ ଧୂଳି ଧୂଆଁର ଆସ୍ତରଣ ଶହ ଶହ ବେଆଇନ ଇଟା ଭାଟିରୁ ବାହାରୁଛି। ଏହାଛଡ଼ା ଧାନ କ୍ଷେତ ପାଖରେ ଜଳୁଥିବା ଇଟାଭାଟିର ତାପରେ ଅନେକ ଧାନ ଚାଷୀଙ୍କ ଧାନ କ୍ଷେତ ନଷ୍ଟ ବି ହେଉଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ମାଳ ମାଳ ବେଆଇନ ଇଟାଭାଟିର ଦୃଶ୍ୟ। ଚାରିଆଡ଼େ ବେଆଇନ ଇଟାଭାଟିର ବେପାର ଚାଲିଛି। ସରକାରୀ ଜମି, ଦଣ୍ଡାଗୋଚର, ଅନାବାଦୀ ଶ୍ମଶାନ ଓ ଖେଳ ପଡ଼ିଆ ଆଦିରୁ ବେଆଇନ ଭାବେ ମାଟି ତାଡ଼ି ନେଉଛନ୍ତି ଇଟା ମାଫିଆମାନେ। ପଟ୍ଟାମୁଣ୍ଡାଇ ସହରର ମାଟିଆପାଳ କୁହାଯାଉଥିବା ଗୋବରୀ ନଦୀ ପଠାର 32 ଏକର ଜମିରୁ ଚାଲିଛି ବେଆଇନ ମାଟି ଖୋଳା। ଏପରିକି ପୋତି ହୋଇ ପଡ଼ିଥିବା ଗୋବରୀ ନଦୀ ଭିତରେ ଏବେ ଇଟାଭାଟି ନିର୍ମାଣ କରି ଇଟା ମାଫିଆମାନେ ଇଟା ପୋଡ଼ିବା ଆରମ୍ଭ କରିଛନ୍ତି। ଦୈନିକ ଲକ୍ଷ ଲକ୍ଷ ଟଙ୍କାର ଇଟା ବିକ୍ରୟ କରି ମାଲାମାଲ ହେଉଛନ୍ତି। ପଟ୍ଟାମୁଣ୍ଡାଇ ରାଜସ୍ୱ ବିଭାଗ ଏହି ବେଆଇନ ଇଟା ମାଫିଆମାନଙ୍କ ସହିତ ସଲାସୁତୁରା କରି ଅଳ୍ପ କେଇ ଟଙ୍କା ମାତ୍ର ଜରିମାନା ରସିଦ କାଟି ସରକାରୀ ଆଇନକୁ ବଜାୟ ରଖୁଛନ୍ତି। ବିଭାଗୀୟ ସରକାରୀ କର୍ମଚାରୀମାନେ ଅନେକ ଇଟା ମାଫିଆମାନଙ୍କ ଠାରୁ ହାତ ଝିକଣ କରି ବସି ଯାଉଛନ୍ତି। ଫଳରେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ମାଟି ସରକାରୀ ଜମିରୁ ଲୁଟି ନେଉଛନ୍ତି ଇଟା ମାଫିଆମାନେ। ଉଠା ଭାଟିର ନାଲି ଇଟାକୁ ସରକାର ବନ୍ଦ କରିଥିବା ବେଳେ ଆସ୍ ଓ ସିମେଣ୍ଟ ଇଟାର ଘର ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏହି ଆଇନ କାନୁନ ମାନୁନାହାନ୍ତି ଏହି ବେଆଇନ ଇଟା ମାଫିଆମାନେ।